ସବୁତିକ ଗୁଣ ଜଗନ୍ନାଥଙ୍କ ଦେହରେ ଥାଏ।
ଥାଏ।
ଭଗବାନ କହିଲେ, ଏଇ ସବୁତିକ ଗୁଣ ମୋ ଦେହରେ ଥାଛି, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
କହିଲେ, ଥାଏ। ଗତି ନାହିଁ।
ତେଣୁକରି ବାବୁ, ସେଇଠି କହିଛନ୍ତି ପ୍ରଭୁ କଣ?
ହଁ, କଣ?
ଆତ୍ମାରାମ ରୂପେମୁହିଁ ସବୁରି ଘଟରେ, ସବୁରି ଘଟରେ ବାସ କରୁଅଛି ମୁହିଁ, ହେ ନିରନ୍ତରେ, ହେ ନିରନ୍ତରେ। ଆତ୍ମା ରୂପେ ବସିଅଛି ସବୁରି ଘଟରେ, ସବୁରି ଘଟରେ।
ଆତ୍ମା ରୂପେ ବସିଅଛି ସବୁରି ଘଟରେ, ସବୁରି ଘଟରେ।
ହେ ଜଗର ବସି ତୁହି ତୋହରି ମନରେ, ତୋହରି ମନରେ।
ପରନ୍ତ ତୁହି ତୋହରି ମନରେ, ତୋହରି ମନରେ।
ବାବୁରେ, ଇଏ ଚାଲିଗଲା କଣ?
ହଁ, କଣ?
ଇଏ ପ୍ଲେନରେ ଗଲା।
ପ୍ଲେନରେ ଗଲା।
ଟିକେ ଡିସ୍ ବ୍ରେକ୍ ବାଜା ହବ।
ଯିବା।
ଡିସ୍ ବ୍ରେକ୍ ବାଜା ହବ ତ?
ହବ।
ଆତ୍ମା ରୂପେ ବସି ଅଛ ସବୁରି ଘଟରେ, ସବୁରି ଘଟରେ।
ଆତ୍ମା ରୂପେ ବସି ଅଛ ସବୁରି ଘଟରେ, ସବୁରି ଘଟରେ।
ହେ ବସି ମନେ ତୁହି ମନ ନିରନ୍ତରେ, ମନ ନିରନ୍ତରେ।
ଜନମେ ଅଛନ୍ତି ମନ ନିରନ୍ତରେ, ମନ ନିରନ୍ତରେ।
ତେଣୁକରି ଆଜ୍ଞା, ସମସ୍ତେ ଆଜ୍ଞା ନିଜ ମନକୁ ପଚାରିଲେ ସମସ୍ତଙ୍କ ଗୃହରେ ଯେଉଁ ସତ୍ୟରୂପୀ ନାରାୟଣ ବସିଛନ୍ତି, ସିଏ ଆଜ୍ଞା ମନ ରୂପରେ ସମସ୍ତଙ୍କୁ ଗୁରୁ ରୂପରେ ଆଜ୍ଞା ଜ୍ଞାନ ଦେଇଥାନ୍ତି।
ଆଜ୍ଞା। ବସିଛନ୍ତି, ଦେଇଥାନ୍ତି ରେ ବାବା।
କେମିତି ମନ ରୂପରେ ଜ୍ଞାନ ଦେଇଥାନ୍ତି?
କେମିତି?
ସେଇ ଭାଗବତ ପ୍ରମାଣ କରେ କଣ?
କଣ?
ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ଗୁରୁ। ପଚାରୁ।
ବାବୁରେ, ସମୟ ତ ବ୍ୟୟବହୁଳ ହୋଇଗଲାଣି।
ହଁ, ହେଇଲାଣି।
ସେଇ ମଠକରଗଳାର ମହନ୍ତ ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସ କୁହନ୍ତି, ସେଇ ଗୁରୁଙ୍କର ପଦାରବିନ୍ଦରୁ କିଭଳି ଭାବରେ ଲକ୍ଷ୍ୟ ରଖିବୁ।
ହନି, ରଖିବୁ ରେ ବାବା।
ରେ ମନୁଆରେ ମନୁଆ, ଏ ଗୁରୁ ସେବା ମୁକ୍ତିର କାରଣ, ସହଜ ସୂତ୍ରେ ମିଳନ୍ତି,
ସତରେ ସତରେ।
ସହଜ ସୂତ୍ରେ ମିଳନ୍ତି ସତ୍ୟନାରାୟଣ ରେ। ଏ ଗୁରୁ ସେବା ମୁକ୍ତିର କାରଣ।
ମନୁଆ।
ରେ ମନୁଆ, ରେ ମନୁଆ, ଗୁରୁ ସେବା ମୁକ୍ତିର କାରଣ।
ମନୁଆରେ ମନୁଆ, ଗୁରୁ ସେବା ମୁକ୍ତିର ସଂସାରେ ଗୁରୁ ସାକ୍ଷାତ ଈଶ୍ୱର, ଏ ମାୟା ସଂସାରେ ଗୁରୁ ସାକ୍ଷାତ ଈଶ୍ୱର।
ଆଉ ତାଙ୍କୁ ତୁ ଭକତି କଲେ,
ତାଙ୍କୁ ତୁ ଭକତି କଲେ,
ତାଙ୍କୁ ତୁ ଭକତି କଲେ,
ତାଙ୍କୁ ତୁ ଭକତି କଲେ।
ବାବୁରେ, ଗୁରୁକୁ ଯଦି ଭକ୍ତି କରିବୁ, କଣ ଜାଣିବୁ ମିଳିବ ତତେ?
ହଁ। କଣ ମିଳିବ?
ପାଇବୁ ତୁ ବୈକୁଣ୍ଠେ ସ୍ଥାନରେ, ଗୁରୁ ସେବା ମୁକ୍ତିର କାରଣ।
ମନୁଆରେ ମନୁଆ, ଗୁରୁ ସେବା ମୁକ୍ତିର କାରଣ। ଏ ମନୁଆ, ଗୁରୁ ସେବା ମୁକ୍ତିର କାରଣ।
ବାବୁରେ, ଜଗନ୍ନାଥ ଦାସ ଆଜ୍ଞା ପ୍ରମାଣ କଲେ ଯେ ଗୁରୁ, ବ୍ରାହ୍ମଣ, ପିତା ମାତା ଏ ଚାରି ସଜୀବ ଦେବତା।
ହଁ। କଲେ ଦେବତା।
କିନ୍ତୁ ପ୍ରଭୁ ମୋର ପ୍ରମାଣ ଦିଅନ୍ତି।
କଣ?
କଣ ପ୍ରମାଣ ଦେଲେ ଜାଣିଛ?
କଣ?
ପିତା ମାତା।